ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ପ୍ରସ୍ତୁତ କରିବି ବେବିକର୍ଣ୍ଣର ଚିଲି। ବେବିକର୍ଣ୍ଣ ଚିଲି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ବି ବହୁତ ସହଜ। ଚାଲନ୍ତୁ, ବେବିକର୍ଣ୍ଣ ଚିଲି ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସେଥିପାଇଁ ମୁଁ ବେବିକର୍ଣ୍ଣ ନେଇଛି, 250 ଅଛି ବେବିକର୍ଣ୍ଣ। ତାକୁ ମୁଁ କାଟି ନେଇଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବେବିକର୍ଣ୍ଣକୁ କାଟି ନେଇଛି। ତ ବେବିକର୍ଣ୍ଣ ନେଲି, ପିଆଜ ଗୋଟେ ନେଇଛି, କ୍ୟାପ୍ସିକମ୍ ନେଇଛି, ରସୁଣ ଛୋଟ ଛୋଟ କାଟିକି ନେଇଛି, ଅଦା, ରସୁଣର ଅଳ୍ପ ଭାଗ ଅଦା ନେଇଛି, ଆଉ ସ୍ପ୍ରିଙ୍ଗ ଅନିଅନ୍ ନେଇଛି। ମୋ ପୁଅ ଏଇଠି କହୁଛି ଏଟା ବି ଦେଖାଅ। ଏଇଠି ରସୁଣ 4ଟା ଆଉ ଲଙ୍କା ଗୋଟେ ଛେଚିକି ନେଇଛି, 4 କୋଲା ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କା। ମୁଁ ଏବେ ବେବିକର୍ଣ୍ଣକୁ ମ୍ୟାରିନେଟ୍ କରିନେଉଛି। ମୁଁ ଏବେ ବେବିକର୍ଣ୍ଣକୁ ଦେଇଦେଲି। ଏବେ ଗୋଲମରିଚ ଗୁଣ୍ଡ 1.5 ଟି ସ୍ପୁନ୍ ନେଇଛି। ଆଉ ମଇଦା ନେଇଛି 2 ଟେବୁଲ୍ ସ୍ପୁନ୍। କର୍ଣ୍ଣଫ୍ଲୋର୍ ବି ମୁଁ 2 ଟେବୁଲ୍ ସ୍ପୁନ୍ ନେଉଛି, ଯଦି ଦରକାର ହୁଏ ଆଉ ପଛରେ ଦେବା। ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି 2 ଛୋଟ ଚାମଚ। ମୋ ପୁଅ ଲୁଣ ପକାଇ ସାରିଲାଣି, ସେ ସବୁ ଜାଣିଗଲାଣି ରୋଷେଇ। ଆଉ ଟିକେ ଲୁଣ ନେଇଛି ଆବଶ୍ୟକ ଅନୁସାରେ। ଆଉ ରସୁଣ କଞ୍ଚା ଲଙ୍କାର ଯେ ଛେଚିକି ନେଇଥିଲି, ଛେଚିକି ଦେବା ଦ୍ୱାରା ବହୁତ ହି ଟେଷ୍ଟି ହେଇଥାଏ ଆମ ଚିଲିଟା। ତ ଆପଣ ଏଇଭଳି ଛେଚିକି ହିଁ ଦେବେ, ବହୁତ ହି ଭଲ ଲାଗିବ। ତ ଏବେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚି, ବେଶୀ ପାଣିଆ କରିବେନି, ପାଣି ଛିଞ୍ଚି ଛିଞ୍ଚି ଆମର ବେବିକର୍ଣ୍ଣ ସାଙ୍ଗରେ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ଚାଲନ୍ତୁ ଏହାକୁ ଛାଣିବା। କରେଇ ଗରମ କରିନେଇଛି, ମୁଁ ରିଫାଇନ୍ ଅଏଲ୍ ଦେଉଛି। ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ମୋ ତେଲ ଗରମ ହେଇଗଲାଣି। ମୁଁ ଏବେ ଗୋଟେ ଗୋଟେ ବେବିକର୍ଣ୍ଣକୁ ସେପାରେଟ୍ କରିକି ରଖୁଛି। ଏମିତି ଆମର ବେବିକର୍ଣ୍ଣ ଗୁଡ଼ା କାହା ସାଙ୍ଗରେ ଲାଗି ହେବନି, ସେଥିପାଇଁ ମୁଁ ଅଲଗା ଅଲଗା ପକାଉଛି। ତେଲଟା ଭଲ ଭାବରେ ଗରମ ହେଇଥିବା ଦରକାର। ଦେଖନ୍ତୁ, ମୋର ଗୋଟେ ପଟ ଲାଲ ଲାଲ, ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ମୋର ଏଇ ତେଲରେ ହିଁ ମୋର ବେବିକର୍ଣ୍ଣ ଭଲ ଭାବରେ ସିଝି ଯାଇଥାଏ, ସେଥିପାଇଁ ମୁଁ ଏକ୍ସଟ୍ରା ଆଉ ସିଝାଏନି। ଦେଖନ୍ତୁ, ବେବିକର୍ଣ୍ଣ ମୋର ହେଇଗଲା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ କି 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ହେବା ପାଇଁ ଦେବା, ଆମ ବେବିକର୍ଣ୍ଣ ସିଝିଯିବ। ମୁଁ ଆଉ କିଛି ବେବିକର୍ଣ୍ଣକୁ ନେଲି। ଏଇଭଳି ଭାବରେ ମୁଁ ଆଉ ଥରେ ବି ଲାଲ ଲାଲ ହେଲା ପର୍ଯ୍ୟନ୍ତ ଏଇଭଳି ଭାବରେ ମୁଁ ସବୁ ବେବିକର୍ଣ୍ଣକୁ ଛାଣି ନେବି। ଦେଖନ୍ତୁ, ମୋର ଗୋଟେ ପଟ ହେଇଗଲା, ମୁଁ ଆଉ ଗୋଟେ ପଟ ନଉଟି ଦେଉଛି। ସେଇ ସମୟ ଭିତରେ ମୁଁ ହାଫ୍ ଚାମଚ ନେଇଛି କର୍ଣ୍ଣଫ୍ଲୋର୍କୁ, ମୁଁ ପାଣିରେ ଗୋଳେଇକି ରଖିଦେଉଛି। ମୋର ବେବିକର୍ଣ୍ଣ ହେଇଗଲା, ମୁଁ ଏବେ କାଢ଼ି ନେଉଛି। ଆଉ କିଛି ବେବିକର୍ଣ୍ଣ ମୁଁ ଦେଇ ଦେଇଥିଲି, ସିଏ ବି ହେଇଗଲାଣି। ଏଇଭଳି ଭାବରେ ସବୁ ବେବିକର୍ଣ୍ଣକୁ ମୁଁ ଭଲ ଭାବରେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଛାଣି ନେଲି। ଦେଖନ୍ତୁ, ମୁଁ ସବୁ ବେବିକର୍ଣ୍ଣକୁ ଛାଣି ନେଲି।
ଏବେ ଗୋଟେ ପ୍ୟାନ୍ ନେଇକି ମୁଁ ସେଇ ଛାଣିଥିବା ତେଲ 2 ବଡ଼ ଚାମଚ ଦେଇଦେଲି। ଏବେ କଞ୍ଚା ଲଙ୍କା ଆଉ ଅଦା ରସୁଣ କଟା ମୁଁ ଦେଇଦେଲି, ଟିକେ ଭାଜିବା ଟିକେ। ଟିକେ ଭାଜି ହେଇଗଲା ପରେ, ବେଶୀ ଲାଲ କରିବାନି ଆମେ, ଟିକେ ଟିକେ ଭାଜି ହେଇଗଲା ପରେ ଏବେ ଯେତିକି ଆମେ କ୍ୟାପ୍ସିକମ୍ ପିଆଜ ରଖିଥିଲେ ତାକୁ ବି ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ୟେଲୋ କିମ୍ବା ଲାଲ କ୍ୟାପ୍ସିକମ୍ ଥିବ ଆପଣ ବି ଦେଇପାରିବେ, ଆହୁରି କଲରଫୁଲ୍ ଦେଖାଯିବ। ତ ମୋ ପାଖରେ ଖାଲି ଗ୍ରୀନ୍ ଥିଲା, ମୁଁ ଗ୍ରୀନ୍ ହିଁ ଦେଇଛି। ଆଉ ସ୍ପ୍ରିଙ୍ଗ ଅନିଅନ୍ ଟିକେ ଥିଲା, ତାକୁ ବି ଦେଇଦେଇଛି। ଦେଇକି ଟିକେ ଭଲ ଭାବରେ ଭାଜି ନେବା, ଯେମିତି କ୍ୟାପ୍ସିକମ୍ ପିଆଜ ଆମର ଟିକେ ଭଲ ଭାବରେ ସିଝିଯିବ। ଏବେ ଟିକେ ଲୁଣ ଆଡ଼୍ କରିଦେଉଛି। ବେଶୀ ଲୁଣ ଦେବାନି, ଆମେ ସୋୟା ସସ୍ ଦେବା, ସେଥିପାଇଁ ଅଳ୍ପ ମାତ୍ରାରେ ଲୁଣ ଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଦେଲି। ଭିନେଗାର ଦେଲି 1 table spoon. Red chilli sauce ଦେଲି। Soya sauce, red chilli sauce 1 table spoon, soya sauce ବି 1 ଟେବୁଲ୍ ସ୍ପୁନ୍, ଆଉ ଟମାଟୋ ସସ୍ ଦେଲି 2 ଟେବୁଲ୍ ସ୍ପୁନ୍। ଏବେ ଭଲ ଭାବରେ ମିଶାଇ ନେବା। ସବୁ ସସ୍କୁ ମୁଁ ଆଡ଼୍ କରିନେଲି। ଏବେ ଆମେ ଭଲ ଭାବରେ କ୍ୟାପ୍ସିକମ୍, ପିଆଜ ଆଉ ସସ୍ ସବୁକୁ ଭଲ ଭାବରେ ଗୋଳାଇ ଦେବା। ଏବେ ମୁଁ ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍ ନେଇଛି, ତାକୁ ବି ଦେଇଦେଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋରେ ହିଁ ରଖିଛି, ନହେଲେ ଆମର ସସ୍ ସବୁ ପୋଡ଼ିଯିବ। ଆଉ ଏବେ ସେଇ ଯେ ଛାଣିଥିଲି ଯେ ଆମର ବେବିକର୍ନ, ସେଇଟାରେ ଟିକେ ମସଲା ପାଣି ଦେଇଦେଲି। ଏବେ ଟିକେ ଫୁଟିବା ପାଇଁ ଦେବା। ଆଉ ଟିକେ ଯେ କର୍ଣ୍ଣଫ୍ଲୋର୍ ମୁଁ ଗୋଳେଇକି ରଖିଥିଲି ତାକୁ ବି ଦେଇଦେଲି। ମୁଁ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି, ଯେହେତୁ ମୁଁ ଯେ ବେବିକର୍ନ ଗୋଳେଇଥିଲି ସେଇ ମସଲାରେ ଟିକେ ଟିକେ କର୍ଣ୍ଣଫ୍ଲୋର୍ ଲାଗିଥିଲା। ଆଉ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଦେଇକି ଆମେ ସେ ଗ୍ରେଭିଟା ଫୁଟିବା ପାଇଁ ଟିକେ ଦେବା। ତାପରେ ଆମେ ଛାଣିଥିବା ଆମର ବେବିକର୍ନକୁ ଆଡ଼୍ କରିଦେବା। ଦେଖନ୍ତୁ, ଫୁଟିଲାଣି ମୋ ସସ୍ ସବୁ। ଏବେ ମୁଁ ବେବିକର୍ନକୁ ଆଡ଼୍ କରିଦେଉଛି ଆଉ ଭଲ ଭାବରେ ମିଶାଇ ନେବା। ଆମର ସସ୍ ବେବିକର୍ନ ଯେମିତି ଆମର ପୁରା ଭଲ ଭାବରେ ମିଶେଇ ହେଇଯିବ। ବେବିକର୍ନ ଚିଲି ଖାଇବା ପାଇଁ ବହୁତ ହି ଟେଷ୍ଟି। ତାକୁ ଏମିତି ଆମେ ଖାଲି ସ୍ନାକ୍ସ ଆକାରରେ ବି ଖାଇପାରିବା କିମ୍ବା ରୁଟି ପରଟା ହେରିକା ସାଙ୍ଗରେ ବି ଖାଇଲେ ବହୁତ ହି ଭଲ ଲାଗିବ। ଏବେ ମୁଁ ଅଳ୍ପ କିଛି ହାଫ୍ ଚାମଚ, ପୁରା ହାଫ୍ ଛୋଟ ଚାମଚ ଟିକେ ଚିନି ଏଡ଼୍ କଲି, କାହିଁକିନା ଚିନିଟା ଟିକେ ଦେଲେ ଆମର ଯେ ସବୁ ସୋୟା ସସ୍ ପଡ଼ିଛି କିମ୍ବା ଭିନେଗାର, ତା ଟେଷ୍ଟଟା ବାଲାନ୍ସ କରିବ, ସେଥିପାଇଁ। କିଛି ସମୟ ଟିକେ ହେବା ପାଇଁ ଦେବା। ଦେଖନ୍ତୁ, ମୋ ଚିଲି ପୁରା ରେଡ଼ି ହେଇଗଲା।
2-3 ମିନିଟ୍ ଛାଡ଼ି ଦେଇଥିଲି। ଚିଲି ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏହାକୁ ସର୍ଭ କରିବା। ଦେଖନ୍ତୁ, ମୋର ବେବିକର୍ନ ଚିଲି ରେଡ଼ି ହେଇଗଲା। ମୁଁ ଆ ଉପରେ ଟିକେ ଧଳା ଖସାକୁ ଟିକେ ଭାଜିକି ରଖିଥିଲି, ତାପରେ ଦେଇଦେଲି, କିନ୍ତୁ ବହୁତ ହି ଭଲ ଲାଗିବ। ତ ପ୍ରସ୍ତୁତ ହେଇଗଲା ମୋର ବେବିକର୍ନ ଚିଲି। ରେସିପିଟା ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।